ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଶ୍ନ, ପରୀ, ନୟାଗଡ଼ ଯଦୁପୁରର ପରୀ ଜୁଲାଇ 14 ତାରିଖରେ ନିଖୋଜ ହେଇଗଲା ଏବଂ ପୁଲିସରେ ରିପୋର୍ଟ ହେଲା। ଜୁଲାଇ 23 ତାରିଖରେ ବସ୍ତା ଭିତରେ 10-12 ହାଡ଼ ସହ ଖପୁରୀ ଏବଂ ତାର ଫ୍ରକ୍ ମିଳିଲା। ଜୁଲାଇ 23 ବା 24 ତାରିଖରେ ଯେଉଁ ନୟାଗଡ଼ ପୁଲିସ ଯେଉଁ ପରୀର ଫ୍ରକ୍ ଜବତ କରିଥିଲା, ତାହାକୁ ଫୋରେନ୍ସିକ୍ ପରୀକ୍ଷା ପାଇଁ କାହିଁକି ପଠାଯାଇନଥିଲା? କାହିଁକି ଆତ୍ମଦାହ କଥା ଉଠିଲା ନଭେମ୍ବର 24 ତାରିଖରେ? ପରୀର ବାପା ବୋଉ ବିଧାନସଭା ଆଗରେ ଦେହରେ ନିଆଁ ଲଗେଇ ମରିବା ପାଇଁ ଉଦ୍ୟମ କଲେ। ତାପରେ କ୍ରାଇମବ୍ରାଞ୍ଚ ଦାୟିତ୍ୱକୁ ଗଲା ତଦନ୍ତ। ଏଇ ବୋଥ୍ରା କମିଟି ଆସିବା ପରେ ବା ବୋଥ୍ରା ଟିମ୍ ଆସିବା ପରେ ପରୀକ୍ଷା ହେଲା କି? ଆପଣମାନେ ମନେ କରୁଛନ୍ତି ଯେ ଏଥିରେ କିଛି ଚଞ୍ଚକତା ହେଇଛି କି? କାହିଁକି ଏତେ ଦୀର୍ଘ ଦିନ? ଜଣେ ଆଇପିଏସ୍ ଅଫିସର ଅଛନ୍ତି ଯେ ପ୍ରତ୍ୟୁଷ ଦିବାକର ଥିଲେ, ଯାହାଙ୍କର ବଦଳି ହେଇଛି, ତାଙ୍କୁ କ'ଣ ସେତିକି ଜଣାପଡ଼ିନଥିଲା ଯେ ସେ ଫ୍ରକ୍ରେ ସିମେନ୍ ଲାଗିଛି ବୋଲି? ଆପଣ କ'ଣ ଭାବୁଛନ୍ତି ଯେ ଏଇଟା ପରେ ପ୍ରାୟୋଜିତ ଭଳି ଲାଗୁନାହିଁ କି? ଏ ପ୍ରଶ୍ନ ଆପଣମାନଙ୍କୁ ସୁଚିନ୍ତିତ ମତାମତ ଦେବେ। ଆସିବା ପ୍ରସଙ୍ଗକୁ। ମୁଖ୍ୟମନ୍ତ୍ରୀ ୟା ଭିତରେ ଅନେକ କଥା କହିଛନ୍ତି। ଆଉ 26 ତାରିଖରେ, ଗୋଟେ ଦିନ ପରେ 26 ତାରିଖରେ ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। କ'ଣ ଭାଷଣ ଦେବେ ନବୀନ ବାବୁ ସଭାପତି ହିସାବରେ, ତାକୁ ଆମେ ନଜରରେ ରଖିବା। ଆମେ ସେ ଉପରେ ତର୍ଜମା ବି କରିବା କ'ଣ ସେ କହୁଛନ୍ତି। କିଛି ଗୋଟେ ବାର୍ତ୍ତା ଦେବେ ତାଙ୍କ ଦଳର କର୍ମୀ ନେତାମାନଙ୍କୁ, କିଛି ବାର୍ତ୍ତା ଦେଇ ସାରିଲେଣି। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀ ବୈଠକରେ ସିଏ କହୁ କହୁ ଅନେକ କଥା କହିଛନ୍ତି, ଅନେକ କଥା କହିଛନ୍ତି। ସେଥିରେ ଗୋଟିଏ ହେଲା ଯେ ଜାତୀୟ ଦଳଗୁଡ଼ିକ ଆଞ୍ଚଳିକ ସ୍ୱାର୍ଥ ବା ରାଜ୍ୟର ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ସେମାନେ ଖାଲି ବଡ଼ ବଡ଼ ରାଜ୍ୟ କଥା ଭାବନ୍ତି। ବିଜୁ ଜନତା ଦଳ ଯେହେତୁ ଆଞ୍ଚଳିକ ଦଳ, ସେହେତୁ ଆଞ୍ଚଳିକ ବୈଷମ୍ୟ ଦୂର କରିକି ପୁରା ଯେମିତି ସବୁ ସଂସ୍କୃତି ଐତିହ୍ୟ ସବୁ ସୁରକ୍ଷିତ ଯେମିତି ରହିବ, ସେଥିପାଇଁ ଚେଷ୍ଟା କରୁଛି। ଏବଂ ସେ ଗୋଟେ କଥା ଠାଏ କହିଛନ୍ତି, ବୈମାତୃକ ମନୋଭାବ, ମାନେ କେନ୍ଦ୍ରର ବୈମାତୃକ ମନୋଭାବ ବିରୁଦ୍ଧରେ ଲଢ଼େଇ ହେବ, ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ସୁରକ୍ଷିତ ରହିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ଭଲ କଥା, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି। ଏବଂ କିନ୍ତୁ ପ୍ରଶ୍ନ ହେଉଛି, ଯଦି କେନ୍ଦ୍ର ଓଡ଼ିଶାର ସ୍ୱାର୍ଥକୁ ଦେଖିପାରୁନାହିଁ, ଉପେକ୍ଷା କରୁଛି ବା ବୈମାତୃକ ମନୋଭାବ ପୋଷଣ କରୁଛି, ନବୀନ ସରକାର ପଶ୍ଚିମ ଓଡ଼ିଶା ପାଇଁ ସେଇ ସମାନ ଆଚରଣ ପ୍ରଦର୍ଶନ କରୁନାହାନ୍ତି କି? କୁଆଡ଼େ ଗଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ? କାହିଁକି 8 ମାସ ହେଲା ନାହାନ୍ତି କେହି ଅଧ୍ୟକ୍ଷ ଆଉ ସଦସ୍ୟ? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମର ଗୋଟେ କଥା ନା, କହିଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଆମେ ଯେତେବେଳେ କେନ୍ଦ୍ର ସହିତ ତୁଳନା କରୁଛୁ ଆଞ୍ଚଳିକ ଦଳ ଭାବରେ, ଆମକୁ ନିଜକୁ ସବୁ କଥାରେ ଆମେ ହେଉଛୁ କଷ୍ଟୋଡ଼ିଆନ, ମାନେ ସଂରକ୍ଷକ, ମାର୍ଫତଦାର। ଆମେ ଭାଷାର ମାର୍ଫତଦାର, ଭାଷା କହିବୁ ନାହିଁ କେବେ। ଆମେ ସଂସ୍କୃତିର ମାର୍ଫତଦାର, ଆମେ ମଠକୁ ଭାଙ୍ଗିଦେବୁ, ଏମାର ମଠ, ଲଙ୍ଗୁଳି ମଠ, ସବୁ ମଠକୁ ଭାଙ୍ଗିଦେବୁ, ଆମେ ସଂସ୍କୃତିର। ତେଣୁ ଛୋଟ ଛୋଟ କଥାକୁ ଯଦି ଆମେ ବିଶ୍ଳେଷଣ କରିବା ନା, ଆମକୁ ଲାଗିବ ଯେ ଆମକୁ କେହି କେହି ଧୋକା ଦେଉଛି ଏମିତି କଥାରେ। ବଚନେ କି ଦରିଦ୍ରତା, ଏ କହିବାରେ କ'ଣ ଆପତ୍ତି ଅଛି? କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ ସମୟରେ 1998ରେ ଗଢ଼ାଗଲା। ଆଜିକି ହେଇଗଲା 22 ବର୍ଷ, 23 ବର୍ଷ ହେବ ଆଉ କିଛି ଦିନ ପରେ। ସୁଭାଷ ଚୌହାନ ଯେ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ବୋଲି ଯାହାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇଥିଲା, ତାଙ୍କର ଦେହାନ୍ତ ଘଟିଲା, ଅକାଳ ବିୟୋଗ ଘଟିଲା ମେ ମାସରେ। ଆଜି 8 ମାସ ହେଇଗଲା, ଏ ପର୍ଯ୍ୟନ୍ତ ଜଣେ ଅଧ୍ୟକ୍ଷ ନିଯୁକ୍ତି ହେଲା ନାହିଁ। ଆମେ ଆଞ୍ଚଳିକ ବୈଷମ୍ୟ କଥା କହୁଛୁ। ଆପଣମାନେ କହନ୍ତୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର କାରଣଟା କ'ଣ ଥିଲା? କାରଣଟି ହେଲା ଯେ ବାରମ୍ବାର ଯେଉଁ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ପଶ୍ଚିମ ଓଡ଼ିଶା ପ୍ରତି ଦୃଷ୍ଟି ଦିଆଯାଉନାହିଁ, ସେଠିକାର ଭାଷା ସଂସ୍କୃତି ୟାକୁ ଉପକୂଳ ଓଡ଼ିଶା ଚାପରେ ଯେତିକି ଗୁରୁତ୍ୱ ଦିଆଯିବା କଥା ଦିଆଯାଇପାରୁନାହିଁ, ଏହାକୁ ଆଧାର କରି କଂଗ୍ରେସ ସରକାରଙ୍କ ଅମଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠିତ ହୋଇଥିଲା। କିନ୍ତୁ ଦେଖାଗଲା, ପ୍ରଥମତଃ ଯେତେବେଳେ ଗଢ଼ାଗଲା, ତାର ଅର୍ଥ ହେଲା ସରକାର ସ୍ୱୀକାର କଲେ ଯେ ରିଜିଓନାଲ ଇମ୍ବାଲାନ୍ସେସ୍ ଅଛି, ମାନେ ଆଞ୍ଚଳିକ ତାରତମ୍ୟ ରହିଛି, ନହେଲେ କାହିଁ ଗଢ଼ିଥାନ୍ତେ? ଦ୍ୱିତୀୟ କଥା ହେଲା, ପରବର୍ତ୍ତୀ ସମୟରେ ସେଟା ହେଲା ଯେ ହାତୀ ପୋଷା କେନ୍ଦ୍ର ରାଜନୈତିକ ଥଇଥାନ କେନ୍ଦ୍ରରେ ପରିଣତ ହେଇଛି। ନହେଲେ ଚିନ୍ତା କରୁଛନ୍ତି କି, 8 ମାସ ହେଲା ଜଣେ ଅଧ୍ୟକ୍ଷ ନାହାନ୍ତି। ଗତ ଜୁନ୍ ମାସରେ ପଶ୍ଚିମ ଓଡ଼ିଶାର ଜଣେ ନେତା ଓ ମନ୍ତ୍ରୀ ପଦ୍ମନାଭ ବେହେରା କହିଲେ ଯେ ଖୁବ୍ ଶୀଘ୍ର ଆମେ ଅଧ୍ୟକ୍ଷ ଘୋଷଣା କରିବୁ। ତାଙ୍କର ତ ନିଜର ନାହିଁ, ସିଏ କ'ଣ ଘୋଷଣା କରିବେ? ଯାହା ଚାହିଁବେ ବଡ଼ ବାବୁ ତାହା ହିଁ ହେବ। କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନାହାନ୍ତି, 22 ଜଣ ସଭ୍ୟ ବି ନାହାନ୍ତି। ବସ୍ତୁତଃ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡିଫଙ୍କ୍ଟ। ଆମ ମୁଖିଆ କହୁଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଆଞ୍ଚଳିକ ସ୍ୱାର୍ଥ ସଂରକ୍ଷଣ କରିବା ନିମନ୍ତେ ବିଜୁ ଜନତା ଦଳ ଦାୟିତ୍ୱ ନେଇଛି, ଆଉ ଲୋକେ ବି ତାକୁ ସମର୍ଥନ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଗତଥର ଲୋକସଭାରେ ଅଧିକାଂଶ ଆସନ ହରେଇଛି ବିଜୁ ଜନତା ଦଳ। ବୋଧହୁଏ ସେହି ରାଗ ସୁଝଉଛନ୍ତି କି ବିଜୁ ଜନତା ଦଳ ସୁଝଉଛି କି ବା ମୁଖ୍ୟମନ୍ତ୍ରୀ ସୁଝଉଛନ୍ତି କି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅଚଳ କରିଦେଇଛନ୍ତି କି? ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଉ କଳାହାଣ୍ଡି, ଏ ପାଞ୍ଚଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଛି ପଶ୍ଚିମ ଓଡ଼ିଶା। ସେହି ରାଗରେ ଆମେ ମନେ ହେଉଛି ଅନ୍ତତଃ ଆମକୁ, ସୁଭାଷ ଚୌହାନ ଚାଲିଯିବା ପରେ ଏ ପର୍ଯ୍ୟନ୍ତ କାହାରିକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଗଲା ନାହିଁ। 22 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ପୁରି ଯାଇଛି, କାହାକୁ ନିଯୁକ୍ତି ଦିଆଯାଉନାହିଁ। ଆଉ ତ ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସିଏଜି ବା କାଗ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅର୍ଥ ଖର୍ଚ୍ଚକୁ ନେଇକି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କିନ୍ତୁ କିଏ ଶୁଣୁଛି? ନବୀନ ସରକାର କାହା କଥା ହିଁ ଶୁଣନ୍ତି? ନବୀନ ସରକାର କେବଳ ଅମଲାମାନଙ୍କର କଥା ହିଁ ଶୁଣନ୍ତି। କ୍ୟାଗ୍ ସରକାରଙ୍କ ଦୃଷ୍ଟିକୁ ଗୋଟିଏ ବଡ଼ ଅସଙ୍ଗତି ଆଣିବା ସତ୍ତ୍ୱେ ସରକାର ଚେତି ନାହାନ୍ତି। ଆଉ ଗୋଟିଏ କଥା, 136 କୋଟି ଟଙ୍କା 3 ବର୍ଷ ତଳୁ ଅଛି, ଖର୍ଚ୍ଚ ବି ହେଇପାରୁନି। ଏହାର ଅର୍ଥ ହେଲା ଆନ୍ତରିକତାର ଅଭାବ। ଆମ ନେତା କହିସାରିଲେଣି ଯେ ଆହୁରି 50 ବର୍ଷ ବିଜୁ ଜନତା ଦଳ ସରକାରରେ ରହିବ। ରହୁ, 50 କ'ଣ, 100 ବର୍ଷ ବି ରହୁ, କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲୋକଙ୍କ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭିତରେ ଯେଉଁ ସବୁ ଜିଲ୍ଲା ଆସୁଛି, ସେଇ ଜିଲ୍ଲାର ଲୋକମାନଙ୍କର ଯେଉଁ ଆବେଗ ଅଛି, ଯେଉଁ ଆବେଦନ ଅଛି, ତାକୁ ତ ସମ୍ମାନ ଦିଅନ୍ତୁ। ପ୍ରଥମ କଥା ହେଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ କେଉଁଠି ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ଆମ ଏଇ ଭୁବନେଶ୍ୱରରେ ଅଛି।
ଯେଉଁ ସରକାର 20-21 ବର୍ଷ ହେଇଗଲା ଏଥିରେ ସଂଶୋଧନ କରିଥିଲେ। 1998ରେ ବିକାଶ ପରିଷଦ ଗଠନ ହେଲା, 2001ରେ ଏଥିରେ କିଛି ସଂଶୋଧନ ଆଣିଥିଲେ ନବୀନ ସରକାର। ଆଜି ପର୍ଯ୍ୟନ୍ତ କାର୍ଯ୍ୟାଳୟ ଯାଇପାରିଲା ନାହିଁ। ଏ ଆଞ୍ଚଳିକ ବୈଷମ୍ୟ ବା ତାରତମ୍ୟ ଦୂର କରିବେ ଆମ ନବୀନ ବାବୁ କହୁଛନ୍ତି। ଏ ପର୍ଯ୍ୟନ୍ତ 13-14 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଓକିଲମାନେ, ଲୋକମାନେ ଆନ୍ଦୋଳନ କରୁଛନ୍ତି, ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠିତ ହଉ ସେଠି। କିନ୍ତୁ ବାହାନା କରିକି ଗଡ଼େଇ ଚାଲିଛନ୍ତି ସରକାର। ଚିତ୍ତରଞ୍ଜନ ପାଲ କମିଶନ ନିଯୁକ୍ତି କଲେ, ଯାହା ତ ପଇସା ଖର୍ଚ୍ଚ ହେଲା ହେଲା, ସିଏ ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେ କମିଶନ ସେମିତି କହିଦେଇକି ପଳେଇଲେ, କେଉଁ ଜାଗା ନିରୂପିତ ହେଲା ନାହିଁ। ଆମେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କେଉଁଠୁ କରିବୁ, ଆମେ କହୁଛୁ କରିବାକୁ ଚାହୁଁଛୁ, କେଉଁଠୁ କରିବାକୁ ଚାହୁଁଛୁ ସେଇଟା କହିଦିଅନ୍ତୁ ନା, ଯେ ବଲାଙ୍ଗୀରରେ କରିବେ ନା ସମ୍ବଲପୁରରେ କରିବେ ନା ଭବାନୀପାଟଣାରେ କରିବେ, କେଉଁ ଜାଗାରେ କରିବା ପାଇଁ ଚାହାନ୍ତି କହୁନାହାନ୍ତି। କେନ୍ଦ୍ର ଉପରେ ଦୋଷ ଲଦିବା ପାଇଁ ଲଗାତାର ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ଏବେ କେନ୍ଦ୍ର ଅବହେଳା କଥା କହୁଛନ୍ତି। ଆମେ ଦୁଇଟି ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିଲୁ। ଗୋଟେ ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନିଷ୍କ୍ରିୟ କଲା କିଏ, କାହିଁକି ନିଷ୍କ୍ରିୟ କରିଦେଇ ତାକୁ ପୁରାପୁରି ଅଚଳ ପଙ୍ଗୁ, ଆପଣ ଯାହା ଲଗେଇ ପାରନ୍ତି ଲଗେଇ ଦିଅନ୍ତୁ, କରିଦେଲେ। ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଅପମାନ ନୁହେଁ କି? 8 ମାସ ହେଲା ଗୋଟେ ଅଧ୍ୟକ୍ଷ ପଦ ପୂରଣ ହେବ ନାହିଁ। ମୁଖ୍ୟ ସଚିବ ଏବେ ଅବସର ନେବେ, ତୁରନ୍ତ ଯେଉଁଦିନ ନେବେ ସେଇଦିନ ମୁଖ୍ୟ ସଚିବ ଜଣେ ନିଯୁକ୍ତି ପାଇବେ। ଆମେ ତୁରନ୍ତ ସବୁ କରିଦେଉଛୁ ଏଠି। କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାର ଗଠନ କରାଯାଇଥିଲା ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଅସଙ୍ଗତି ଅଛି, ବିକାଶ କଥା, ତାହାକୁ ପ୍ରାଧାନ୍ୟ ଦେବ, ସେଥିପାଇଁ ବଜେଟ୍ ବ୍ୟବସ୍ଥା ଅଛି। କିନ୍ତୁ ଆମେ ତାକୁ ନିଷ୍କ୍ରିୟ ବା ପଙ୍ଗୁ କରିଦେଲୁ, ସତ କି ନାହିଁ କହିବେ ଆପଣମାନେ। ଦ୍ୱିତୀୟ କଥା ହେଉଛି, ଆଉ କେତେ କାଳ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉଲ୍ଲୁ ବନେଇବେ ସରକାର? ଆଉ ମୁଁ ଜାଣେ ନାହିଁ, ସକଳ ବିନମ୍ରତାର ସହ ମୁଁ କହିବି ଯେ ଯେଉଁ ଆନ୍ଦୋଳନ କରୁଛନ୍ତି, ବାଧ୍ୟ କରିପାରିନାହାନ୍ତି ଯେ ସରକାର ଗୋଟିଏ ଜାଗା ଆଗେ ଘୋଷଣା କରନ୍ତୁ, ତାପରେ ଯାହା ହେବ। ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ଆମେ ଗୋଟେ ଖେଳୁ, ଗୋଟି ଚଳଉ ଏବଂ ଆମ ପଶ୍ଚିମ ଓଡ଼ିଶାର ଭାଇମାନେ ତାକୁ ଗ୍ରହଣ ବି କରିନିଅନ୍ତି। ତେଣୁ ଆଜି ପାଇଁ ଏତିକି ପ୍ରଶ୍ନ। ମୁଁ ଆଉ ଥରେ କହୁଛି, ସରକାରଙ୍କ ପାଇଁ, ବିରୋଧୀ ଦଳ ପାଇଁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଭାଇ ଓ ଭଉଣୀମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ, ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ପଙ୍ଗୁ କଲା କିଏ? ଉତ୍ତର ନିଶ୍ଚୟ ରଖିବେ କମେଣ୍ଟ ବକ୍ସରେ। ଏବଂ ଛୋଟିଆ ଅନୁରୋଧ, ନିର୍ଭୟ ଗୁମର କଥାକୁ ଆପଣମାନଙ୍କର ଅଜସ୍ର ଆଶୀର୍ବାଦ ମିଳିଛି, ଭଲ ପାଇବା ମିଳିଛି, ଶୁଭେଚ୍ଛା ମିଳିଛି। ଆମେ କାଙ୍ଗାଳ ଆହୁରି ଚାହୁଁଛୁ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ନମସ୍କାର।